ନମସ୍କାର ଫ୍ରେଣ୍ଡସ୍, ରମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜିର ଗୋଟେ ଚଟପଟା ଆଇଟମ୍, ଚଟପଟା ସୁଜି ଉପମା। ସରି ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲାଣି କିଛି ବି ଭିଡ଼ିଓ ପୋଷ୍ଟ କରିନି, କାରଣ ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ କିଛି ବି ପୋଷ୍ଟ କରିନି। ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି କି ଦିଦି, ନେକ୍ସଟ ଭିଡ଼ିଓ କେବେ ପୋଷ୍ଟ କରୁଛନ୍ତି? ସେଥିପାଇଁ ମୁଁ ଆଜି ଗୋଟେ ଚଟପଟା ଆଇଟମ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଚଟପଟା ସୁଜି ଉପମା ବନେଇବା ପାଇଁ ହେଲେ ଆମକୁ ଆବଶ୍ୟକ ସାମଗ୍ରୀ ଦରକାର: ସୁଜି ଦରକାର, କଞ୍ଚା ଲଙ୍କା ଦରକାର, ଗାଜର ଦରକାର, ଟମାଟୋ ଦରକାର, ପିଆଜ ଦରକାର, ଚିନି ଦରକାର, ସୋରିଷ, ଜିରା, ଭୃସୁଙ୍ଗା ପତ୍ର, ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ଏବେ ଆସନ୍ତୁ ଜାଣିବା। ଏବେ ଆମର କଡ଼େଇ ଗରମ ହେଇଯାଇଛି। ଏବେ ଚାଲନ୍ତୁ କିଛି ରୁଚି ଗୋଲ୍ଡ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସୁଜିର କଲର୍ ଚେଞ୍ଜ ହେଇଯାଇଛି। ଆମେ ଏବେ ତାକୁ ଓହ୍ଲେଇ ଦେବା। ତେଲ ରୁଚି ଗୋଲ୍ଡ କିଛି ପକାଇବା। ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ପକାଇବା ସୋରିଷ ପକାଇବା। ସୋରିଷ ଫୁଟି ସାରିଛି, କିଛି ଜିରା ପକାଇଦେବା। ଜିରା ଆମର ଏବେ ଫୁଟି ଯାଇଛି। ଏବେ ଭେରସୁଙ୍ଗା ପତ୍ର ପକାଇଦେବା। ଟିକେ ଭରସା ପତ୍ର ଭଲ ଭାବରେ ଭାଜିଦେବା। ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜିବା। କଞ୍ଚା ଲଙ୍କା ପକାଇଦେବା। ତା ସହିତ ଆମର ଟମାଟୋ ବି ପକାଇଦେବା। ଏସବୁ ଆମର ଏବେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ତା ସହିତ ଗାଜର ପକାଇଦେବା। ଗାଜରକୁ ଭଲ ଭାବରେ ଭାଜିବା। କିଛି ଆମେ ସେଇଠି ପାଣି ଟିକେ ଆଡ଼୍ କରିବା। ପାଣି ଆଡ଼୍ କରିକି କିଛି ସମୟ ପାଇଁ ଆମେ ତାର ଢାଙ୍କୁଣୀ ଦେଇକି ଆମେ ବନ୍ଦ କରିଦେବା। 2 ମିନିଟ୍ ହେଇଯାଇଛି। ଆମେ ଏବେ ଦେଖିବା ସବୁ ପରିବା ସିଝି ଯାଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ତାର କଲର୍ ଚେଞ୍ଜ ହେଇଯାଇଛି। ଆମେ ଏବେ କିଛି ହଳଦୀ ଗୁଣ୍ଡ ପକାଇଦେବା। କିଛି ହଳଦୀ ଗୁଣ୍ଡ ପକାଇଛନ୍ତି, ତା ସହିତ କିଛି ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଆମେ ପୂର୍ବରୁ ଭାଜିକି ରଖିଥିବା ସୁଜିକୁ ପକାଇବା। ଭଲ ଭାବରେ ଭାଜିବେ।
ଭଲ ଭାବରେ ଭାଜିବେ। ଫ୍ରେଣ୍ଡସ୍, ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ପିଲାମାନଙ୍କୁ ନିଶ୍ଚିତ ଖାଇବା ପାଇଁ ଦିଅନ୍ତୁ। ବ୍ରେକଫାଷ୍ଟରେ ଖାଆନ୍ତୁ, ଖାଇବା ପାଇଁ ଦିଅନ୍ତୁ, ଟିଫିନ୍ ବକ୍ସରେ ବି ଦିଅନ୍ତୁ। ପିଲାମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ। କିଛି ପାଣି ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ସୁଜି ଉପମା ଫୁଟି ଆସିଲାଣି। ଆମେ ଏବେ କିଛି ଚିନି ପକାଇଦେବା। ଚିନି ପକାଇ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଚଟପଟା ସୁଜି ଉପମା। ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଖାଇବାକୁ ଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ଆମର ପ୍ରସ୍ତୁତ ହେଇସାରିଛି ଚଟପଟା ସୁଜି ଉପମା। ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟ୍ର ବାହାର କରିଦେବା। ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହୋଇସାରିଛି ଚଟପଟା ସୁଜି ଉପମା। ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ବ୍ରେକଫାଷ୍ଟରେ ନିଶ୍ଚିତ ବନାନ୍ତୁ, ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦିଅନ୍ତୁ। ଚଟପଟା ସୁଜି ଉପମା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।